ସରକାର ଙ୍କ ଦୃଷ୍ଟି ଆଢୁଆଳରେ ଆଦିବାସୀ ଗାଁ ମନସ୍ତରା। ରାସ୍ତା ନାହିଁ, ଖଟିଆରେ ବୁହା ହେଉଛନ୍ତି ରୋଗୀ। ଡିବିରି ଆଲୁଅରେ ଚାଲିଛି ପିଲାଙ୍କ ପାଠପଢ଼ା। ସ୍ୱାସ୍ଥ୍ୟ, ଗମନାଗମନ ଓ ବିଜୁଳି ସାତ ସପନ। ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ଆଦିବାସୀଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିଥିବା କଥା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଆଦିବାସୀ ବହୁଳ ଗାଁର ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଦୟନୀୟ ଜୀବନ ଜିଉଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଡ଼ାଗାଁ ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଗାଁ ମନସ୍ତରା ଏହାର ଏକ ନିଚ୍ଛକ ଉଦାହରଣ। ଏହି ଗାଁରେ ସମସ୍ତେ ସରକାରୀ ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ନିକଟରେ ଯେତେ ହାରିଗୁହାରି କଲେ ବି ଆଜି ଯାଏଁ ଗାଁକୁ ଭଲ ରାସ୍ତାଟିଏ ହୋଇପାରେ ନାହିଁ। ତା ସାଙ୍ଗକୁ ସ୍ୱାସ୍ଥ୍ୟସେବା ଓ ବିଜୁଳି ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି। ବେଡ଼ାଗାଁ ପଞ୍ଚାୟତ କାର୍ଯ୍ୟାଳୟରୁ 12 କିଲୋମିଟର ଦୂର ରହିଥିବା ମନସ୍ତରା ଗାଁ ବ୍ଲକ ମୁଖ୍ୟାଳୟରୁ ଦୂରତା ହେଉଛି 25 କିଲୋମିଟର। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗ୍ରାମବାସୀ ସ୍ୱାସ୍ଥ୍ୟସେବା, ଗମନାଗମନ ଓ ବିଦ୍ୟୁତ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। 25ଟି ଆଦିବାସୀ ପରିବାର ବସବାସ କରୁଥିବା ଏହି ଗାଁର ସମସ୍ୟା ଅନେକ, ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ନ କହିବା ଭଲ। କଟିଟ୍। 25ଟି ଆଦିବାସୀ ପରିବାର ବସବାସ କରୁଥିବା ଏହି ଗାଁର ସମସ୍ୟା ଅନେକ, ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ନ କହିବା ଭଲ। ଏବେ ବି ଗାଁର ଗୁରୁତର ରୋଗୀ କିମ୍ବା ଆସନ୍ନ ପ୍ରସବାଙ୍କୁ ଖଟିଆରେ ବୋହି ଡାକ୍ତରଖାନା ନିଆଯାଉଛି। ଭଲ ସ୍ଥାୟୀ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେବା ଗାଁକୁ ପହଞ୍ଚି ପାରେନାହିଁ। ରାସ୍ତା ପାଇଁ ଆସୁଥିବା ଅନୁଦାନ ରାଶି ବ୍ଲକ ପ୍ରଶାସନ ଆଖି ଆଗରେ ହରିଲୁଟ୍ ହେଉଛି। ଗାଁ ଲୋକ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଆଖି ବୁଜି ଦେଇଛି। ଏଯାଏଁ ଗାଁରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଦ ପଡ଼ିନଥିବା ଏବଂ ଏହାର ପରିଣାମ ସ୍ୱରୂପ ଗାଁ ଶିଶୁଙ୍କଠାରୁ ଆରମ୍ଭ କରି ମହିଳା, ବୃଦ୍ଧ ବୃଦ୍ଧା ପ୍ରାଥମିକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିଭଳି ଗାଁରେ ବିଦ୍ୟୁତ ସଂଯୋଗ ପାଇଁ ଅନେକ ଥର ଅଭିଯୋଗ ପରେ ମଧ୍ୟ ଗତ 11 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ବିଦ୍ୟୁତ ଖୁଣ୍ଟ ପୋତା ହୋଇ ଟ୍ରାନ୍ସଫର୍ମର ବସିଛି। ଘରମାନଙ୍କୁ ତାର ଟଣା ଦେଇ ମିଟର ବି ଲଗା ସରିଛି, କିନ୍ତୁ ଆଜି ଯାଏଁ ବିଜୁଳିର ଦେଖା ଦର୍ଶନ ନାହିଁ। ବିଦ୍ୟୁତ ଯୋଗାଣ ପାଇଁ ବିଭାଗ ପାଖରେ ବର୍ଷ ବର୍ଷ ହେଲା ନିବେଦନ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗାଁର ଦୁର୍ଯ୍ୟ ମାଝୀ, ରାମ ମାଝୀ, ନିଶି ମାଝୀ, ଲାଲୁ ମାଝୀ, ରୁଙ୍ଗି ମାଝୀ, ଚୈତନ୍ୟ ମାଝୀ, ବେଡ଼ାଙ୍ଗ ମାଝୀ, ପୁସ୍ତକ ମାଝୀ, ବୁଦା ମାଝୀ, ରଘୁ ମାଝୀ, ପାଗୁ ମାଝୀ, ସିଂହ ମାଝୀ, ଚିପ ମାଝୀ, ଲିଙ୍ଗ ମାଝୀଙ୍କ ସହିତ ଅନେକ ପ୍ରମୁଖ ଅଭିଯୋଗ କରିଛନ୍ତି। ସେମାନଙ୍କ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବା ସହ ସେମାନଙ୍କ ମୌଳିକ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ମୋର ନାଁ ଦୁର୍ଜ ମାଝୀ, ଗ୍ରାମ ମନସ୍ତରା, ଜିପି ବେଡ଼ାଗାଁ, ବ୍ଲକ ଲାଞ୍ଜିଗଡ଼। ଦେଖୁନ୍ ଆଜ୍ଞା, ଆମ ମନସ୍ତରା ଗ୍ରାମରେ ଅସୁବିଧା ତ ବହୁତ କହିଲେ ନାଇଁ ଚଲେ ଆଜ୍ଞା। ଏକରେ ତ ରାସ୍ତାର ସମସ୍ୟା ଆଜ୍ଞା। ରାସ୍ତାର ସମସ୍ୟା କହିଲେ ଆଜ୍ଞା, ଗାଁରେ ଆମ୍ବୁଲାନ୍ସ ଆସି ନାଇଁ ପାରବାର୍, ପଏଣ୍ଟ 1 ନମ୍ବର ଆଜ୍ଞା। 2 ନମ୍ବର ପଏଣ୍ଟ ଆଜ୍ଞା, ଗାଁରେ ଟ୍ରାନ୍ସଫର୍ମର ବସିଛି ଆଜ୍ଞା, ବଟ୍ ଗାଁରେ କରେଣ୍ଟ ଆସୁଛି, ବଟ୍ ଗାଁକେ ମାନେ ଘର ଘର ମାନେ ଦିଆଯାଇ ନାହିଁ, ଓନ୍ଲି ଗୋଟେ ଘରେ ଦିଆହେଇଛି। 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ଆଜ୍ଞା, ଯେଉଁଟା ଏନ୍ଏମ୍ ଦିଦି ଆଜି ପର୍ଯ୍ୟନ୍ତ କେନ୍ ଏନ୍ଏମ୍ ଦିଦି ବୋଲଛି ଗାଁକେ ପାଦ ମାଡ଼ି ଆସିଛି କି ନାହିଁ ଆସି ମୁଇଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। କେନ୍ ଏନ୍ଏମ୍ ଦିଦି ଅଛି ମୁଇଁ ଜାଣିନାହିଁ। 4 ନମ୍ବର ପଏଣ୍ଟ ହେଉଛି ଆଜ୍ଞା, ଯେଉଁ ଆମର କରେଣ୍ଟ ପାଇଁ ଜିଲ୍ଲାପାଳକେ ବି ଅଭିଯୋଗ କରାହେଲା ଆଜ୍ଞା, ଯେ ମାନେ ବ୍ଲକ ପ୍ରଶାସନ ଆସୁଛନ୍ତି ଗାଁକେ। ପୂର୍ବତନ ସେ ଆମର ଯେନ୍ ଥିଲେ ବ୍ଲକ ପ୍ରଶାସନ, ସେ ଆସିଥିଲେ, ସେ ନାଇକି ବହୁତ ପ୍ରକାର ଅନେକ ପ୍ରକାର କହିଲେ, ତାରପର ସେ ନାଇକି ମଧ୍ୟ କରିନାହିଁ, କିଛି କିଛି ସୁବିଧା କରିନାହିଁ। ତାରପର ଗଲେ।
ତମର ନାଁ?
ମୋ ନାଁ ଲାଲୁ ମାଝୀ ଆଜ୍ଞା।
ଗାଁ?
ଗାଁ ମନସ୍ତରା।
ପଞ୍ଚାୟତ?
ପଞ୍ଚାୟତ ବେଡ଼ା ଗାଁ।
ଆଉ ବ୍ଲକ?
ବ୍ଲକ ଲାଞ୍ଜିଗଡ଼।
ହଁ, କାଣା ହେଇଛି ଗାଁର ଅସୁବିଧା ମାନେ କାଣା?
ଗାଁର ଅସୁବିଧା ଦେଖନ୍ତୁ ସାର୍, ରାସ୍ତା ନାହିଁ, ଆରୁ ଏ ଲାଇନ୍ ବି ଏଇଟା ସଜେଇ ଦେମି ବୋଲିକରି ଲାଇନ୍ ନାହିଁ, କିଛି ନାହିଁ। ଆରୁ ଗାଁରେ କଂକ୍ରିଟ୍ ନାହିଁ, ଘର ବି ଦେଖନ୍ 12ଟା 13ଟା ବିଡ଼ିଓ I କରି ବି ଏଇଟା ଶୁଣେଇ ଦେଲା। ଏ ଘର ବି ଦେଖ 4 5ଟା ଏକା ହେଇଛେ ସାର୍, ବାକି କେନ୍ କେନ୍ ଆଡ଼େ ହେଲା ସେଟା ବି ଘର ବି କିଛି ନାହିଁ। ଦେଖ ଏନ୍ତା ପରିସ୍ଥିତିରେ ଆମେ ରହିଯାଇଛୁ।
ମୁଇଁ ଶୁଣବାକେ ପାଉଛେ ଯେ ଆରେ ଗାଁ ତ ବସିକରି କେତେ ବର୍ଷ ହେବା, 100 ବର୍ଷ ହେଇଯିବା।
100 ବର୍ଷ ହେବା ସାର୍, ଅଧିକା ସେନା ହେବା।
ହଁ, ହେଲେ ତମେ ଏ ଗାଁର ଲୋକମାନେ ଏବେ ଅଭିଯୋଗ ଅଛେ, ମା ମାନଙ୍କର ବି ଅଭିଯୋଗ ଆଇଥିଲା ଯେ ଆଜି ପତେ ଆମେ କୌଣସି ପ୍ରତିଷେଧକ ଟୀକା ଫିକା ଆମକେ ନାଇଁ ଦେବାର ବୋଲିକିନା।
ଗାଁ ବସିକରି। ନାଇଁ ଦେବାର ସାର୍। ଦେଖ, ଆଜ ଦିନ ତକ ନାଇଁ ଦେବାର। 100 ବର୍ଷ ଉପର ନେଇଗଲା ସିନା ଗାଁ ବସିକରି। ଆର୍ ନାଇଁ ତ ଦେବାର।
ଟୀକା ନାଇଁ ଦେବାର କି?
ଟୀକା ନାଇଁ ଦେବାର।
ତାପରେ ଏନ୍ଏମ୍ ଆଉଛେ କି ନାଇଁ?
ଏନ୍ଏମ୍ ବି ତ ସାକେ ନାଇଁ ଜାନୁ, ନାଇଁ ତ ଆସବାର ଏନ୍ଏମ୍।
ଓହୋ, ତମେ ନାଇଁ ଦେଖି ତାର ମାନେ ଏନ୍ଏମ୍ କେ ଆଜି ପତେ କେନ୍ତା ଏନ୍ଏମ୍ ବୋଲିକିନା କି ନାଇଁ?
ହୟ ଆଜ୍ଞା।